ଖବର ସମିଆକେ ସ୍ୱାଗତ କରୁଛେ ମୁଇଁ ଦୀପ୍ତି। ଅଶୋକ ପାଣିଗ୍ରାହୀ ସସ୍ପେନ୍ସର ଦ ଏଣ୍ଡ। ବିଜେପୁର ଉପନିର୍ବାଚନ ଆଘନୁ ବିଜେପି କେ ଝଟକା। ବିଜେପି କେ ଗୁଡ୍ ବାଏ କହିଲେ ଆଘର ଏମଏଲଏ ଅଶୋକ ପାଣିଗ୍ରାହୀ। ଗଲା କିଛି ଦିନ ହେଲା ତାକେ ନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା। ବିଜେପୁର ଲାଗି ତାଙ୍କୁ ଦଲ ପ୍ରାର୍ଥୀ ନାଇଁ କରବାର ଲାଗି ସେ ରିସ୍ମି ହେଇଥିଲେ। ଦଲନେ ଅନଦେଖା ଅଭିଯୋଗ ଭିଲ୍ କରିଥିଲେ। ଆଜ ବିଜେପି କେ ବାଏ ବାଏ କରିଛନ୍ ଅଶୋକ। ଆଗକେ ବିଜେପୁର ଭୋଟ ଥିବାର ଲାଗି ତାକର ଉପରେ ସବକର ନଜର ରହିଛେ। ଆର୍ ଦିନ କେତେଟା ଉତାରୁ ବିଜେପୁରନେ ଭୋଟ। ତିନ୍ ଦଲ ତରଫୁ ଜୋରଦାର ହେଇଛେ ପ୍ରଚାର। ବିଜେଡି ଆର୍ ବିଜେପି ଜୋରସୋରନେ ପ୍ରଚାର କରୁଛନ୍। ହେନ୍ତା ପଛେ ନାଇଁ ପଡ଼ି କଂଗ୍ରେସ। ବିଜେଡି ନୁ ରୀତା ସାହୁ, କଂଗ୍ରେସ ନୁ ଦିଲୀପ ପଣ୍ଡା, ବିଜେପି ନୁ ସନତ ଗଡ଼ତିଆ ପ୍ରାର୍ଥୀ ହେଇଛନ୍। ଆଜ ବାରବାଟୀ କଟକ ଏମଏଲଏକର ସାଙ୍ଗେ କେତନି କଂଗ୍ରେସ ନେତା ଆର୍ କର୍ମୀ କଂଗ୍ରେସ ପ୍ରାର୍ଥୀକର ଲାଗି ପ୍ରଚାର କରିଛନ୍। ସେ ବାବଦେ ଅଧିକା ସୂଚନା ଦେଉଛନ୍ ଆମର ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ।
ପ୍ରଚାରରେ ଭାଗ ନେଇଛନ୍ତି।
ଭୋଟ ଦେବ? କାହାର ବୟସ ହେଲାଣି, କାହାର ହେଇନି?
କାରଣ ଯେଉଁଭଳି ଭାବରେ
ଭୋଟ ପୁଣି କଂଗ୍ରେସ ଆସିଲେ ହିଁ କାମ ହବ, ନହେଲେ ହବ ନାହିଁ କିଛି। ଇନ୍ଦିରା ଆବାସ ଯୋଜନା କଂଗ୍ରେସ ଆସିଲେ ହିଁ ହବ। ଭୋଟ ଦେବୁ କୋଉଥିରେ?
ଅଲଗା ଖବର କେ ଆଇବା। ଉଦ୍ଘାଟନ ହେଇଥିଲେ ଭିଲ୍ କାମେ ନାଇଁ ଆଇବାର। 2018 ସାଲେ ଉଦ୍ଘାଟନ ହେଇଥିଲା ହୀରାକୁଦର ରୋପୱେ। ହେଲେ ଇହାଦେ ତ କାମ ନାଇଁ କରବାର, ଯେନ୍ଥିର୍ ଲାଗି ବାହାରୁ ଆସୁଥିବାର ଦେଖନାହାରି ରୋପୱେର ମଜା ଉଠେଇ ନାଇଁ ପାରବାର। ସିଆଡ଼େ ସିଏମସି କମିଶନର କହୁଛନ୍ ବଢ଼େ ଜଲ୍ଦି କାମ କରବା ହୀରାକୁଦର ରୋପୱେ।
6 କୋଟି 26 ଲାଖ ଟଙ୍କା ବରାଦ ହେଇଥିଲା। ଇହାଦେ ହେଟା ବଢ଼ି କରି 10 କୋଟି ନେ ପହଞ୍ଚିଲାନ। ଉଦ୍ଘାଟନ ହିଛେ ସତ୍, ମାତର ରୋପୱେ କାମ ନାଇଁ କରବାର୍, ଯେନ୍ଥିର୍ ଲାଗି ହୀରାକୁଦକେ ବୁଲି ଆସୁଥିବାର ଲୁକେ ମଜା ଉଠେଇ ନାଇଁ ପାରବାର୍। ଉନିଆ ଆଡ଼େ ଦେଖନାହାରି ଆସିଲେ ବେପାରୀ ଭଲ୍ ବେପାର ଟିକେ କରିପାରତେ, ସେଟା ଭିଲ୍ ନାଇଁ ହେଇପାରବାର୍।
ହୀରାକୁଦରୁ ଗାନ୍ଧୀ ମିନାରକୁ, ହୀରାକୁଦ ମାନେ ଚିଲଡ୍ରେନ୍ ପାର୍କ ଯେଉଁ ଅଛି, ଚିଲଡ୍ରେନ୍ ପାର୍କରୁ ଗାନ୍ଧୀ ମିନାରକୁ ରୋପୱେ ବ୍ୟବସ୍ଥା ହେବ। ପଶ୍ଚିମ ଓଡ଼ିଶା କ'ଣ, ସମଗ୍ର ଓଡ଼ିଶାରେ ଏଇଟା ଗୋଟେ ଖୁସିର ଲହରୀ ଥିଲା, କାହିଁକି ଓଡ଼ିଶା ହୀରାକୁଦ ବନ୍ଧ ଦେଖିବାକୁ ରାଜ୍ୟ ରାଜ୍ୟ ବାହାରୁ ବହୁତ ଲୋକ ଆସନ୍ତି। ଆଉ ରୋପୱେ ଏହାର ଦ୍ୱିତୀୟ ଆକର୍ଷଣ ହେଇଥାନ୍ତା, ମାନେ ପ୍ରଥମ ଆକର୍ଷଣ ହେଇଥାନ୍ତା। ଆଉ ଲୋକ ବହୁତ ଖୁସି ବି ଥିଲେ। ଆଉ ଗତ ଫେବୃଆରୀ 1 ତାରିଖ ତକ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ ବି କରିସାରିଛନ୍ତି, କିନ୍ତୁ ଦୁଃଖର କଥା ଏଥି ଭିତରେ 7 ମାସ ବିତିଛି, ଆଉ ବର୍ତ୍ତମାନ ସୁଦ୍ଧା ରୋପୱେ କାର୍ଯ୍ୟକ୍ଷମ ହେଇପାରିନାହିଁ।
ଏ ଅଞ୍ଚଳର ଯେଉଁ ଏଇଟା ଗୋଟେ ବହୁତ ବଡ଼ କୀର୍ତ୍ତିସ୍ତମ୍ଭ ହେଇଥାନ୍ତା ଗୋଟେ ପର୍ଯ୍ୟଟନ ସ୍ଥଳୀ ହିସାବରେ। ବହୁତ ଲୋକ ହୀରାକୁଦ ପରେ ଯେଉଁ ଦ୍ୱିତୀୟ ଆକର୍ଷଣ ଆମେ କହିବାକୁ ଯାଉଛୁ, ଏଇ ପର୍ଯ୍ୟଟନ ସ୍ଥଳୀରେ ଏଇଟା ହିଁ ହେଇଥାନ୍ତା, ଏ ରୋପୱେଟା। ଦେଖନ୍ତୁ, ମହାନଗର ନିଗମ ବି ସେଥିପାଇଁ ପ୍ରୟାସ ଆରମ୍ଭ କରିଥିଲେ। ତାପରେ ସରକାରଙ୍କର ପ୍ରତିଶ୍ରୁତି ଥିଲା। କମ୍ପାନୀ କାହିଁକି କାମ କରିପାରୁନାହାନ୍ତି କେଜାଣେ, କିନ୍ତୁ କମ୍ପାନୀ ଆମ ଯାହା ଲାଗୁଛି କମ୍ପାନୀମାନଙ୍କ ଅଭିଜ୍ଞତା ବୋଧେ ନାହିଁ କାମ କରିବାରେ।
ସେଆଡ଼େ ବଢ଼େ ଦିନ ହେବାର ଅଚଲ ଥିବା ରୋପୱେକେ ନେଇ ପ୍ରତିକ୍ରିୟା ରଖିଛନ୍ ସମ୍ବଲପୁର ମହାନଗର ନିଗମର କମିଶନର। କହିଛନ୍ ବଢ଼େ ଜଲ୍ଦି ରୋପୱେ କାମ କରବା।
ଆମର ରୋପୱେର ସେଫ୍ଟି ସାର୍ଟିଫିକେଟ୍ ଆଉ ଇନ୍ସୁରାନ୍ସ ଯେଉଁ ରିକ୍ୱାରମେଣ୍ଟ ଅଛି ବାଇ ଦ ପେରେଣ୍ଟ କମ୍ପାନୀ ଯେଉଁଟାକୁ ଆକ୍ଚୁଆଲି ଇନଷ୍ଟଲ୍ କରିଛି, ତ ସେ ପେପର ୱାର୍କର ଆଉ ସେ ସର୍ଟେନ୍ କମ୍ପ୍ଲାଏନ୍ସେସ୍ର ରିକ୍ୱାରମେଣ୍ଟ ଥିଲା। ଆମେ ତାକୁ ଏଇ ସପ୍ତାହ ଭିତରେ ସର୍ଟ ଆଉଟ୍ କରିଦେବୁ and then it will be handed over to the SMC for operation shortly. ଆମେ ଏକ୍ସପେକ୍ଟ କରୁଛୁ it will be done shortly.
ଲୁକର ଆଶ ଅଛେ ରୋପୱେ କାମ କଲେ ଦେଖନାହାରି ଆର୍ ଅଏତକା ଆଇବେ, ହୀରାକୁଦର ସୁନ୍ଦରିଆ ପରିବେଶର ମଜା ଉଠାବେ। ଇ ସବୁ ଭିତରେ ସବେ ଟାକିଛନ୍ କେବେ କାମ କରବା ରୋପୱେ। ସମ୍ବଲପୁରନୁ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଫେର୍ ଘାଇ ନଜର ପକାମା ଇଲେକ୍ସନ ଖବର ଉପରେ। ଆର୍ ଦିନ କେତେଟା ଉତାରୁ ବିଜେପୁରନେ ଭୋଟ। ତିନ୍ ଦଲ ତରଫୁ ଜୋରଦାର ଚାଲିଛେ ପ୍ରଚାର। ବିଜେଡି ଆର୍ ବିଜେପି ଜୋରସୋରନେ ପ୍ରଚାର କରୁଛନ୍। ହେନ୍ତା ପଛେ ନାଇଁ ପଡ଼ି ଯାଇ କଂଗ୍ରେସ। ବିଜେଡି ନୁ ରୀତା ସାହୁ, କଂଗ୍ରେସ ନୁ ଦିଲୀପ ପଣ୍ଡା ଆର୍ ବିଜେପି ନୁ ସନତ ଗଡ଼ତିଆ ପ୍ରାର୍ଥୀ ହେଇଛନ୍। ଆଜ ବାରବାଟୀ କଟକ ଏମଏଲଏକର ସାଙ୍ଗେ କେତନି କଂଗ୍ରେସ ନେତା ଆର୍ କର୍ମୀ କଂଗ୍ରେସ ପ୍ରାର୍ଥୀଙ୍କର ଲାଗି ପ୍ରଚାର କରିଛନ୍। ସେ ବାବଦେ ଅଧିକା ସୂଚନା ଦେଉଛନ୍ ଆମର ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ।
ବିଜେପୁର ଉପନିର୍ବାଚନ ଲାଗି ସମିଆ ପାଖକେ ପାଖକେ ଆଉଥିଲା ବେଲକେ ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀ ସାଙ୍ଗେ ବଡ଼ ବଡ଼ ନେତାମାନେ ଏବେ ପ୍ରଚାର ଜୋରଦାର କରିଛନ୍।
ଆମର୍ ସାଙ୍ଗେ ଅଛନ୍, ଇଟା ଆମେ ଗୋପେଇପାଲିର ଦୃଶ୍ୟ ଦେଖିପାରୁଥିବେ, ସାଧା ଚିତ୍ର ଯେ ଦିଲୀପ ପଣ୍ଡା ଯିଏକି କଂଗ୍ରେସର ବିଧାୟକ ପ୍ରାର୍ଥୀ ହେଇଛନ୍, ତାକର ସାଙ୍ଗେ ବାରବାଟୀ ବିଧାୟକ ମହମ୍ମଦ ମୋକିମ ଆଜ୍ଞା ବି ଆଇଛନ୍ ଆର୍ ପ୍ରଚାର କରୁଛନ୍। ଆଉ ଗୋଟେ କଥା ହେଲା, ଯିଏ ବିଭିନ୍ନ ସମୟରେ ଅସନ୍ତୋଷ ଥିଲେ କଂଗ୍ରେସର ରିପୁନାଥ ସେଠ, ସେ ମଧ୍ୟ ଆଜକା ତାଙ୍କର ଛାତ୍ର ବୋଲି ଯେହେତୁ କହୁଥିଲେ ଦିଲୀପ ପଣ୍ଡାକୁ, ତାକର ସାଙ୍ଗେ ଆଜକା ଗୋପେଇପାଲିରେ ପ୍ରଚାର କରୁଛନ୍। ତାକର ସିଧାସଳଖ ଆମେ ପ୍ରତିକ୍ରିୟା ନେମା। ମୋକିମ ଆଜ୍ଞା, କାଣା କହିବେ? ଆଜକା ଗୋପେଇପାଲିରେ ପ୍ରଚାର ଚାଲିଛେ, କେନ୍ତା କାଣା କହିବେ ତାକେ ନେଇକିରି?
ଦେଖନ୍ତୁ, ପ୍ରଚାର ଚାଲିଛି ଏବଂ ପ୍ରଚାର ସହିତ ଆଜି ସମସ୍ତେ ଏକାକାର ହେଇଛନ୍ତି ଏବଂ ଯେଉଁ କଥା ଆପଣମାନେ ବିଭିନ୍ନ ସମୟରେ ମିଡ଼ିଆରେ ଚର୍ଚ୍ଚା କରୁଥିଲେ ଯେ ଆମେ କହୁଥିଲୁ କଂଗ୍ରେସ ଏକ ହିଁ ଅଛି ଏବଂ କାର୍ଯ୍ୟକ୍ରମ କରିବ, ଆଜି ଜିଲ୍ଲା ସଭାପତି ସତ୍ୟଭୂଷଣ ସାହୁଙ୍କ ସହିତ ଆମର ପୂର୍ବତନ ସଭାପତି ଅନନ୍ତ ପାଢ଼ୀ, ଏଠି ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ଏବଂ କ୍ୟାଣ୍ଡିଡେଟ୍ ରିପୁନାଥ ଭାଇଙ୍କ ସହିତ, ସେଠଙ୍କ ସହିତ ଆସିଛନ୍ତି ଦିଲୀପ ପଣ୍ଡା। କଂଗ୍ରେସ ଏକ ହେଇ କାର୍ଯ୍ୟକ୍ରମ ଆରମ୍ଭ କରିଛି ଏବଂ ଆମେ ଆଜି ଏଠି ପ୍ରଚାର ଆରମ୍ଭ କରିଛୁ ଏବଂ ଏ ପ୍ରଚାର ଆହୁରି ଜୋରଦାର କରାଯିବ।
ସେ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଅଛି ଯେ କଂଗ୍ରେସ ଫେର କେନ୍ତା ଫେର ଆସୁ କଂଗ୍ରେସ। ଲୋକମାନଙ୍କର ଭିତରେ ଗୋଟେ ବଦ୍ଧ ଧାରଣା ହେଲାନ, ଲୋକ ଠିକ୍ ସମୟରେ ଭୋଟ ଦେବେ। ଆମେ ଲୋକମାନଙ୍କର ହୃଦୟ ଭିତରେ ଅଛୁ, ଲୋକ ଆମମାନଙ୍କର ମନ ଭିତରେ ଅଛେ, ଲୋକ ଆମକୁ ହିଁ ଭୋଟ ଦେବେ।
ଉପନିର୍ବାଚନରେ ଆମେ ନିଶ୍ଚିତ ଭାବରେ ଇମାନେ ଯେନ୍ଟା କଳ୍ପନା କରି ନାଇଥିବେ, ଯେନ୍ଟା ଇମାଜିନ୍ କରି ନାଇଥିବେ ଯେ କଂଗ୍ରେସର ପୋଜିସନ୍ ସେଇଟା ହେବା ତାମାନେ।
ଲୋକଙ୍କର ଭିତରେ ଯେନ୍ ଆକ୍ରୋଶଟା ଅଛି, ଆଗାମୀ ଏଇ ବାଇ ଇଲେକ୍ସନରେ ସେଟା ଭୋଟ ରୂପରେ ପ୍ରତିଫଳିତ ହେବା ବୋଲିକି ମୁଁ ଆଶା କରୁଛି।
କଂଗ୍ରେସ ତାର ପୂର୍ବ ଅବସ୍ଥାକୁ ଫେରିବ। ଏଠି ରିପୁଦାଙ୍କର ଯେଉଁ ପ୍ରଚେଷ୍ଟା ଏବଂ ଦିଲୀପ ବାବୁଙ୍କର ଉଦ୍ୟମ, ଇଏ ସମସ୍ତ କାମ ଏଠି ଏକାଠି ହେଇକି ଚାଲିଛି। ତେଣୁ ନିଶ୍ଚିତ ଭାବରେ ଲୋକ କଂଗ୍ରେସ ଦଳ ଉପରେ ଭରସା କରିବେ।
ଗୋପେଇପାଲିରେ ଆଜି କଂଗ୍ରେସ ଦଳ ପ୍ରଚାର କରୁଛନ୍ତି ଏବଂ ଆଶା ରଖିଛନ୍ ଯେ ଯେହେତୁ ବିଜେପୁରରେ ଆଜି ଗୋପେଇପାଲିରେ ମହମ୍ମଦ ମୋକିମ ଏବଂ ବରିଷ୍ଠ ନେତାମାନେ ଆସିକିରି ପ୍ରଚାର କରୁଛନ୍ ଏବଂ 24 ତାରିଖରେ ରିଜଲ୍ଟ ଜଣାପଡ଼ବା, ସେଟା କଂଗ୍ରେସ ସପକ୍ଷରେ ଯିବା ବୋଲିକିରି ଆଶ ରଖିଛନ୍। ଗୋପେଇପାଲି ଗାଁନ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।
ଜିଲ୍ଲାପାଳଙ୍କର ନାଁ ଥି ଫେକ୍ ଫେସବୁକ୍ ଆକାଉଣ୍ଟ ହ୍ୟାକ୍ କରି କରି ଠକିଥିବାର ଅଭିଯୋଗ ହୋଇଛେ। ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣକର ଫେସବୁକ୍ ହ୍ୟାକ୍ କରି କରି ଗୋଟେ ଦାମକିଆ ମୋବାଇଲ ଫୋନ୍ ମାଗିଥିବାର ଜଣାପଡ଼ିଛେ। ଘଟଣା ଜଣାପଡ଼ବାର ଉତାରୁ ଜିଲ୍ଲାପାଳ ଆକାଉଣ୍ଟ ହ୍ୟାକ୍ ହେଇଥିବାର କଥା କହିଛନ୍। କିଏ ଜଣେ ହ୍ୟାକ୍ କରିଥିବାର ଲେଖିଛନ୍ ଜିଲ୍ଲାପାଳ। ଗଲା କିଛି ଦିନ ଆଘନୁ ଜଣେ ଏମଏଲଏକର ଫେସବୁକ୍ ଆକାଉଣ୍ଟ ହ୍ୟାକ୍ କରି ମୋବାଇଲ ମାଗବାର ଘଟଣାନେ ପୁଲିସ ଜଣକେ ଗିରଫ କରିଥିଲା। ଗାଁ ଗହଲିର ବିକାଶ ଲାଗି ସରକାର ଯୋଜନା ଉପରେ ଯୋଜନା କରୁଛନ୍। କେନ୍ଦ୍ର ଆର୍ ରାଜ୍ୟ ସରକାରଙ୍କର ପାଣ୍ଠିନୁ ଖର୍ଚ୍ଚା ହେଉଛେ କୋଟି କୋଟି ଟଙ୍କା। ହେଲେ ସରକାର ଟଙ୍କା ସତେ କାଣା ଏ ଗାଁ ମାନଙ୍କର ବିକାଶ ନେ କାମେ ଆସୁଛେ, ସେଟା କଳାହାଣ୍ଡି ଜିଲ୍ଲାର ଉର୍ଲାଦାନୀ ପଞ୍ଚାୟତର ଗାଦାଡ଼ି ଗାଁକେ ଦେଖିଲେ ଠିକ୍ ହିସାବେ ଜଣା ପଡୁଛେ। ଗାଦାଡ଼ି ଗାଁନେ ରହେସନ୍ 500ନୁ ଅଧିକା ଲୋକ। ଗାଁକେ ଯିବାର ଲାଗି ଉର୍ଲାଦାନୀନୁ 5 କିଲୋମିଟର ପାହାଡ଼, ଜଙ୍ଗଲ, ନଏଦ ନାଲା ଦେଇକରି ଯିବାର୍କେ ପଡ଼୍ସି। ଆଜ ତକ୍ ପକ୍କା ରାସ୍ତା ଖଣେ ବନା ନାଇଁ ହେଇପାରବାର। ଲୁକେ ରୁଗେ ବାତେ କି ଜରେ ମୁଡ଼େ ପଡ଼ଲେ ବଢ଼େ ଅସୁବିଧା ଭୋଗୁଛନ୍। ହେନ୍ତା ଡେଲିଭରି କେସ୍ ହେଲେ ଗାଁକେ ଆମ୍ବୁଲାନ୍ସ ବି ଲାଇବାରଟା ମୁସ୍କିଲ ଆଏ। ଏସବୁ ଭିତରେ ଗାଁ ଲୋକ ଆର୍ ସ୍କୁଲ ପଢୁଆ ପିଲା ଟୁକେଲ ମିଶିକରି ରୋଡେ ମାଏଟ୍ ଆର୍ ଉରୁମ ପକେଇ କାମ କରୁଛନ୍। ଆର୍ ଆଗକେ ଯଦି ସରକାର ରୋଡ ନାଇଁ ବନାଲେ ବେଲେ ଜୋରଦାର ଆନ୍ଦୋଳନ ହେବା ବୋଲି କହିଛନ୍ ସେମାନେ।
ଏମଏଲଏ ଆସୁ, ସରପଞ୍ଚ ଆସୁ, ଯେ ଆସୁ ଆଜ୍ଞା, ଆମର ପାଇଁ କିଏ ଶୁଣବା ପାଇଁ ନାହିଁ, କିଛି ନାହିଁ। ଯେତେବେଳେ ଭୋଟ ହେବା, ଯେତେବେଳେ ଏମପି ଉଠବେ, ଏମଏଲଏ ଉଠବେ, ସରପଞ୍ଚ ଉଠବେ ନା ସଭ୍ୟ ଉଠବେ, ସବୁ ଏଇ ଲୋକମାନେ ଖାଲି ଗାଦାଡ଼ି ବୋଲିକରି ଧାଇଁ ଯାଉଛନ୍ତି। ଗାଦାଡ଼ି ବୋଲି ଧାଇଁ ଯାଉଛନ୍ତି, କିନ୍ତୁ ଭୋଟ ପାଇଯିବେ। ଭୋଟ ପାଇଲେ ଏଇ ରାସ୍ତାକେ ଗାଦାଡ଼ିକେ ପଚରାବା ଲୋକ କିଏ ନାହିଁ।
ଆମର୍ ଗାଁରେ କିଛି ତ ରାସ୍ତାଟେ ନେଇ ହେବାର୍ କି କିଛି କେନ୍ ସରପଞ୍ଚ ମାନେ କେନ୍ ଗୋଟେ ଆମର କଥାଟେ ବି ନେଇ ଶୁଣବାର୍। ହେଥିଲାଗି ଆଜ୍ଞା ଆମେ ସ୍କୁଲ ଛୁଟି କରିକିନା ଛୁଟି ରହିଛେ ଦଶହରାନେ। ହେଟା ଲାଗି ଆମେ ଏଇ ଗାଁ ଲୋକ ସମସ୍ତେ ମିଳିମିଶି କରି ଆମେ ଏଇଟା କାମ କରୁଛୁ।
ଆସା ଯାଇବା ବେଶୀ ଅସୁବିଧା ହଉଛେ, ସେଥିଲାଗି ଏଇଟା ଆମେ ନିଜେ କେନ୍ ମୁଜୁରି ଯାଇକରି ଆମର ପେଟ ପୁଷମୁ ବୋଲବାର ଛାଡ଼ିକିନା ଆମେ ନିଜେ ଆସିକରି ଆମେ ରାସ୍ତା କରିକିନା ଆମେ ଏଇଟା ଚଲାବୁଲା କରବାର ଲାଗି ବେଶୀ ଅସୁବିଧା ହଉଛେ ବୋଲେ ଆମେ ନିଜେ ରାସ୍ତା କରୁଛୁ।
ମୁଇଁ ଜଣେ ୱାର୍ଡ ମେମ୍ବର ହେଇକରି ମଧ୍ୟ ଗାଦାଡ଼ି ତରଫରୁ ତିନି ଥର ଖଣ୍ଡେ ଯାଇଛି। ସେ ଲେଞ୍ଜର ଏଇ ପର୍ଯ୍ୟନ୍ତ ସେ କଥା ଶୁଣିଲା ନାହିଁ କି ଆସିଲା ନାହିଁ। କେନ୍ ପରିସ୍ଥିତିରେ ସେ ଆସିବାର ନାହିଁ।
ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ଅଫିସନୁ 10 କିଲୋମିଟର ଦୂରେ ଅଛେ ସର୍ଦ୍ଦାପୁର ପଞ୍ଚାୟତର ଢଙ୍ଗସର ଗାଁ। ଗାଁରେ ରହୁଛନ୍ ପାଖାପାଖି 4000 ଲୁକେ। ବଢ଼େ ଭାଗ ଲୁକର କାମ ହେଉଛେ ଚାଷବାସ। ହେଲେ ଗାଁନେ ଆଜ ତକର ଯିବାର ଆଇବାର, ଶିକ୍ଷା, ସ୍ୱାସ୍ଥ୍ୟ ବାଗିର ସୁବିଧା ଠିକ୍ ହିସାବେ ପହଞ୍ଚି ନାଇଁ ପାରବାର। ଗାଁର ମୁଖ୍ୟ ଅସୁବିଧା ହେଉଛେ ଯିବାର ଆଇବାର। ଗାଁନେ ନାଲା ଉପରେ 8 ବଛର ତଲେ ପୁଲିଆ ବନା ହେଇଥିଲା।
ହେଲେ ଆଜ ତକ୍ ଆପ୍ରୋଚ ରୋଡ ବନା ନାଇଁ ହେଇପାରବାର, ଯେନ୍ଥିର୍ ଲାଗି ଗାଁକେ ଗାଡ଼ି ମଟର କି ଆମ୍ବୁଲାନ୍ସ ଯିବାର ଆଇବାର ବଢ଼େ ଅସୁବିଧା ହଉଛେ। ପଢୁଆ ପିଲା ଟୁକେଲ କାଦୋ ପିଛଲନେ ଯିବାର ଆଇବାର କରୁଛନ୍। ଏନ୍ତା ସମୟାନେ ଲୁକର ରିସ୍ମି ଭିଲ୍ ବଢୁଛେ। ରୋଡ ବନା ନାଇଁ ହେଇଥିବାର ଲାଗି ଜମିର ଭରନା ଟଙ୍କା ଭିଲ୍ ନାଇଁ ପାଇବାର ତାର ଲୁକେ 8 ବଛର ହେଇଗଲାନ। ଲୁକେ ଭରନା ଟଙ୍କା ପାଇବାର ଲାଗି ଆଜ୍ ଭିଲ୍ ଟାକିଛନ୍। ଏସବୁ ଅସୁବିଧାର ସମାଧାନ ଲାଗି ଆନ୍ଦୋଳନ କର୍ମୁ ବୋଲି ଲୁକେ ଧମକି ଦେଲେନ। ଇ ବାବଦେ ଆମେ ଖଡ଼ିଆର ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀକୁ ଭିଲ୍ ପଚରେଇଥିଲୁ।
ଆସବାର ଆମର ବହୁତ ଅସୁବିଧା ଅଛି। ଲୋକ ତ ଏନେ ପ୍ରାୟ ସବୁବେଳେ ହିଟି ପଡୁଛନ୍, କେନ୍ ଗାଡ଼ି ପଲଟି ହେଇଯାଉଛେ। ଏଇ ପ୍ରକାର ଦୁର୍ଦ୍ଦଶା ନା ଆମର ଜୀବନ ଯାତ୍ରା ଚାଲିଛେ। ଆଉ ସ୍କୁଲ ପିଲା ଛୁଆମାନେ ବି ବହୁତ ଅସୁବିଧା ଆଜ୍ଞା। ଇ ଲୋକନ୍ ହିଟି ପଡସନ୍ କାଦୋ ନା ଆର୍ ଫେର୍ ଘରକେ ଫିରସନ୍।
ଅସୁବିଧା ବୋଲେ ବହୁତ ହଉଛି ଆଜ୍ଞା। ଆମେ ତ ଆମ୍ବୁଲାନ୍ସ ଗାଡ଼ି ଆସିଲେ ବି ସେ ତୁକଲା କରି କିନ୍ଦ୍ରାବାଗ ପଡୁଛେ। ଇବାରକେ ବ୍ରିଜର ବାନ୍ଧି ଦେଲା, ଇବାରକେ ରୋଡ କିଛି ନାଇଁ ହେବାର। ଇବାରକେ ସେ ଜୋର ତରାରେ ଯାଉଛେ, ଜୋର ତରା ଗାଡ଼ି ଗୋଟେ ଭରଲି ଗଲା, ଗୋଟେ ମୁସ୍କିଲରେ ଘିଚଲୁ ଆଜ୍ଞା। ଏବେ ମେନ୍ ହେଇଗଲା ଆମର ଇବାର ଡୁଆଝରରୁ ଖଡ଼ିଆର ଯିବାକେ, ସେ ବାଟି ଗଲେ ବି କିନ୍ଦ୍ରା ପଡ଼ିଯାଉଛେ ଟୁକଲା ହେଇକରି ଲୋକମାନକେ।
ଅସୁବିଧା ଅଛେ, କେତେବେଲେ ଆମେ ଜରେ ମୁଡ଼େ ହେନୁ ବେଲେ ବି ଖଡ଼ିଆର ଯାଇ ନାଇଁ ପାରବାର୍, କାହେଁ ଯେ ଯେନ୍ ରାସ୍ତା ବନିଛେ ପୁରା ଆମେ ଚଢ଼ି ଉତରି ନାଇଁ ପାରବାର୍। ଫେର୍ ଆମର୍ ଛୁଆମାନେ ସ୍କୁଲ ଯାଉଛତ୍, କଲେଜ ଯାଉଛତ୍, ସେମାନେ ଯା ଅନା କିଛି କରି ନାଇଁ ପାରବାର୍, କାଦୁଅ ରାସ୍ତାରେ ଯାଉଛତ୍। ଇନ ଅଫିସର ମାନଙ୍କର ଗଲେ ଆଜି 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 କାଲ୍ କାଲ୍ ବୋଲି କରି ଦିନ ଯାଉଛେ, ଫେର୍ ଯାଇ ଯାଇ ଭାଗି ଆସୁଛୁ ଆମେ।
ଆର୍ ଫେର୍ ବର୍ଷା ଅଧିକ ହେଇଯିବା ବୋଲେ ଆଜ୍ଞା ରୋଡ଼ ଉପରେ ପାଏନ୍ ହେଇଯାଉଛେ। ପାଏନ୍ ହେଇଗଲେ ଆଜ୍ଞା ଆର୍ କିଛି ଜିନିଷ ଯାଇ ନାଇଁ ପାରବାର୍, ଗାଡ଼ି ଘୋଡ଼ା ଲୋକ ମାନେ ବି ନାଇଁ ଯାଇପାରବାର୍ ଟାଇମ୍ ପଡ଼ଲେ। ଏମିତି ଏମିତି ଅସୁବିଧା ଭୋଗୁଛୁ ଆମେ। ଆର୍ ଫେର୍ ଇଟା ଟାଇମ୍ ପଡ଼ଲେ ଆଜ୍ଞା ଗୋଟେ ମହାଜନର ଜାଗା, ଟାଇମ୍ ପଡ଼ଲେ ସେ ମହାଜନ ନାକେ ଫେର୍ ଆମକେ ନାକେ ରାସ୍ତା ବନ୍ଦ କରବାକେ ବି ଚାହୁଁଛେ।
ଆମେ ତାଙ୍କୁ ଅଲରେଡ଼ି ପଇସା ଫୁଲ୍ ପେମେଣ୍ଟ, ଆପଣ ଏପଟେ 8ଟି ପ୍ଲଟ୍ ଅଛି ଆପଣଙ୍କର 2000 ସାଇଡ଼୍ରେ, ସେ ଟୋଟାଲ୍ ପ୍ଲଟ୍ ପାଇଁ ଆମେ ତାଙ୍କୁ ଅଲରେଡ଼ି ପଇସା ପେମେଣ୍ଟ କରିଦେଇଛୁ। ସେଥିରୁ 8ଟାରୁ 3ଟି ପ୍ଲଟ୍ ଅଲରେଡ଼ି ବି ସେମାନେ ପଇସା ପେମେଣ୍ଟ ବି କରିଦେଇଛନ୍ତି, କିନ୍ତୁ ବାକି ଆଉ 5ଟା ପ୍ଲଟ୍ର ଲ୍ୟାଣ୍ଡ ଆକ୍ୱାୟାର କରିପାରି ନାହାନ୍ତି ଏବଂ ସେମାନେ ଟିକେ ବୋଧେ ଆଶା ରଖୁଛୁ, ଆଶା ଶୀଘ୍ର ମଧ୍ୟ ତାକୁ ସମାଧାନ ହେଇଯିବ।
ବ୍ରେକ୍ ଉତାରୁ ସ୍ୱାଗତ। ସୁବର୍ଣ୍ଣପୁର ଡିଆରଡିଏ ସମ୍ମିଳନୀ କୁଠାନେ କାର୍ଯ୍ୟକ୍ରମ। ଇଥିନେ 9ନୁ 14 ବଛର ତକ୍ ଟୁକଲି ମାନକେ ସଚେତନ କରାହେଇଛେ। ରେୟାର ସମ୍ପାଦକ ଗୌରୀଶ୍ୟାମ ପଣ୍ଡାଙ୍କର ନେତୃତ୍ୱନେ ହେଇଥିବାର କାର୍ଯ୍ୟକ୍ରମନେ ଅଷ୍ଟ୍ରେଲିଆ କେରକେଟା ମୁଖିଆ କୁନୁଆ ହିସାବେ ଯୋଗ ଦେଇଥିଲେ। ଇଥିନେ ଟୁକଲି ମାନଙ୍କର ଜୀବନଶୈଳୀ କେନ୍ତା ହେବାର ଦରକାର ଆର୍ ଯୌନ ସ୍ୱାସ୍ଥ୍ୟ ସୁରକ୍ଷା ଉପରେ ସଚେତନ କରାହେଇଥିଲା। ନିର୍ଯାତନା ହେଲେ କେନ୍ତା ତାର ମୁକାବିଲା କରବେ ସେ ବାବଦେ ଭିଲ୍ ବତା ହେଇଥିଲା। ଟ୍ରେନିଂ କେନ୍ତା ଥିଲା ସେ ବାବଦେ ଛାତ୍ରୀମାନଙ୍କର ସାଙ୍ଗେ ଅଧିକା କଥା ହେଇଛନ୍ ଆମର ରିପୋର୍ଟର ଶେଷଦେବ ବାରିକ।
ଆଜ ହଉଛେ ବିଶ୍ୱ ଶିଶୁ କନ୍ୟା ଦିବସ। ବିଶେଷ କରି କିଶୋରୀ ଯୁବତୀମାନେ ଯେନ୍ମାନେ ରହିଛନ୍, ସେମାନଙ୍କର କେନ୍ତିକିରି ଆତ୍ମରକ୍ଷା ପାଇପାରବେ ସେ ବାବଦେ ନେଇକିରି ଗୋଟେ ଇନେ ସଚେତନତା କାର୍ଯ୍ୟକ୍ରମ ହେଇଛେ। ତ କାଣା ସଚେତନ କରାହେଇଛେ, କେନ୍ତିକିରି ସେମାନେ ଆତ୍ମସୁରକ୍ଷା ପାଇପାରବେ ସେ ବାବଦେ ଏକା କଥା ହେବା ଲାଗି ଆମେ ଇହାଚେନ୍ ସୋନପୁର ଜିଲ୍ଲାନେ ଥିବା ଡିଆରଡିଏ ସମ୍ମିଳନୀ କକ୍ଷନେ ଅଛୁ। ଇଛାନେ କେନ୍ତିନି କେତେ କିଶୋରୀ କିଶୋର ରହିଛନ୍, ତ ଆସୁନ୍ ସିଧା ସେ ବାବଦେ ସିଧା ଆଲୋଚନା କରନ୍। ତ କାଣା କହିବେ ଆଜ୍ଞା, ଆଜି କେନ୍ ପ୍ରକାର ତାଲିମ ଦେଇଛନ୍ ଆର୍ କାଣା ଏମାନେ ଶିଖବାର୍ ଲାଗି ଇଏ କଲେ?
ଆଜି ହେଉଛି ଆନ୍ତର୍ଜାତିକ ଶିଶୁ କନ୍ୟା ଦିବସ। ଆଉ 11 ଆଉ 12 2 ଦିନ ଧରିକରି ଆଜି ଡିଆରଡିଏ 60 ଜଣ କିଶୋରୀ ବାଳିକାମାନଙ୍କୁ ନେଇକରି ତାଲିମ ଦିଆଯାଉଛି ଯେ କିଶୋରୀ ବାଳିକାମାନେ ଆଜି ଶିଖିବେ ଯେ ତାଙ୍କୁ ଯେଉଁ ନିର୍ଯାତନା ଦିଆଯାଉଛି, ପରିବାରରେ ହଉ କି ବାହାରେ ହଉ, ବସ୍ ଗାଡ଼ିରେ ଗଲାବେଳେ ହଉ, ସେମାନେ କିଛି କିଛି ଶିଖିବେ ଆଉ ସେଟା ଗାଁରେ ଲଗାବେ। ଆଉ କିଛି ତାକୁ ଯେନ୍ ମେନ୍ସୁରାନ୍ସ ହାଇଜିନ୍ ଉପରେ ଯେନ୍ ଆମେ ସେମାନେ ଡରୁଛନ୍, ସେମାନେ ନାଇଁ ଡରିକରି ସେମାନେ ତାଙ୍କର ଏଇଟା ଗୋଟେ ପ୍ରକ୍ରିୟା ଯେ ମାସିକ ଋତୁସ୍ରାବ ଗୋଟେ ପ୍ରକ୍ରିୟା, ଆଉ ସେ ପ୍ରକ୍ରିୟାରେ ନାଇଁ ଡରିକରି ସେମାନେ ଏଇଟା ଗୋଟେ ଟ୍ରେନିଂ ଟ୍ରେନିଂରେ କିଛି ଶିଖିବେ ଆଉ ଏବଂ ନିଜର ପରିବାର ଏବଂ ନିଜର ଅଞ୍ଚଳରେ ଯେନ୍ କିଶୋରୀ ବାଳିକାମାନେ ଅଛନ୍ ତାଙ୍କୁ କିଛି ସଚେତନ କରିବେ।
କାଣା ଏନୁ ଶିଖିକରି ଗଲେ ଛୁଆମାନଙ୍କୁ କେମିତିକି ଆପଣମାନେ ସଚେତନ କରିବେ ଆର୍ ଶିଖାବେ?
ନିଜେ କାଣା ଶିଖିଲେ?
ଆମେ ଇନୁ କିଛି ଶିଖିକରି ଯିମୁ। ଆଉ କିଶୋରୀ ମାନେ ଯେନ୍ ଡରୁଛନ୍, ନାଇଁ ଡରନ୍ ଝିଅମାନେ, ଆଉ ପୁଅ ଝିଅ ଭିତରେ ପାର୍ଥକ୍ୟ ନାଇଁ ଦେଖ। ଆଉ ଇନୁ କିଛି ଶିଖିକରି ଯିମୁ, ଆଉ ଗଲେ ଆମ ଘରେ ପହିଲା ପରିବାରକେ ଶିଖାମୁ, ତାପରେ ଆମ ପାଖ ପଡ଼ିଶା ଲୋକ ଶିଖାମୁ, ତାପରେ ଆମ ପଞ୍ଚାୟତରେ ଶିଖାମୁ, ତାପରେ ଡିଷ୍ଟ୍ରିକ୍ଟ।
ନିଜେ
ଆମେ ମା ମାନଙ୍କୁ କହିମୁ ଯେ ଆମର ପରିବାର ଭିତରେ ଯେଉଁ ଝିଅମାନେ ଯେଉଁ ଋତୁସ୍ରାବ ହଉଛେ, ଝିଅ ପୁଅମାନଙ୍କୁ ପୁରା ବହୁତ ପୁରା ଅଲଗା ଅଲଗା ରଖବାର୍କେ ପଡୁଛେ। ଆଉ ଝିଅମାନେ ଯେନ୍ଟାକି ଋତୁସ୍ରାବରେ ତାଙ୍କୁ ଘରେ ରଖି ଦଉଛନ୍, ବାହାରକେ ବାହାରି ନାଇଁ ପାରବାର୍କେ, ଆଉ ସେ ବିଷୟରେ ଆମେ ତାହାକୁ କିଛି ବୁଝାମୁ।
ଆଇବାର ମାସର 8 ନୁ 12 ତାରିଖ ତକ ବଙ୍ଗୋମୁଣ୍ଡାନେ ହେବା ଧନୁଯାତ୍ରା। ହେଥିର୍ ଲାଗି ଥାପନା ହେଇଛେ ଶୁଭ ଖମ୍ବା। ଧନୁଯାତ୍ରା କମିଟିର ମେମ୍ବର ମାନେ ଗାଁର ଅଧିଷ୍ଠାତ୍ରୀ ଦେବୀକର ଠାନେ ପୂଜା ପାଠ ଉତାରୁ ଆଜ୍ଞାମାଲ ଧନୁଯାତ୍ରା ପଡ଼ିଆକେ ଆନି ଶୁଭ ଖମ୍ବା ଥାପନା କରିଛନ୍। କାର୍ଯ୍ୟକ୍ରମନେ କୁନୁଆ ହିସାବେ ବଙ୍ଗୋମୁଣ୍ଡା ତହସିଲଦାର, ବ୍ଲକ ଭାଇସ୍ ଚେୟାରମ୍ୟାନ ଆର୍ ସରପଞ୍ଚ ଉପସ୍ଥିତ ଥିଲେ। ଇ ବଛର ଧନୁଯାତ୍ରା କମିଟି 33 ବର୍ଷେ ପହଞ୍ଚିଛେ।
ଏଇଟା ଆମର 33ତମ ଧନୁଯାତ୍ରା ଲାଗି ଆମେ ଶୁଭସ୍ତମ୍ଭ ସ୍ଥାପନ କଲୁ। ଆଉ ଯାତ୍ରାଟା ନଭେମ୍ବର 8 ତାରିଖରୁ 12 ତାରିଖ ଯାଏଁ ସେ ଚାଲବା। ଆଉ ଏଥିର୍ ଲାଗି ପ୍ରସ୍ତୁତି ଜୋରସୋର ଭାବେ ଚାଲିଛେ, କାହିଁ ଆମର ପାଖେ ଟାଇମ୍ କମ୍ ଅଛେ, ସେଥିଲାଗି ଆମେ ଜୋରସୋର ଭାବେ ଏସନ୍ ପ୍ରସ୍ତୁତିରେ ଲାଗି ପଡ଼ିଛୁଁ।
ଅଲଗା ଖବର କେ ଆଇମା। ରୁଷିଆନୁ ରେକର୍ଡ କରି ଫିରିଛନ୍ ପର୍ବତାରୋହୀ ଲିପିକା ସେଠ। ଭୁବନେଶ୍ୱର ଏୟାରପୋର୍ଟ ନେ ତାଙ୍କୁ ସ୍ୱାଗତ କରିଛନ୍ କିଟ୍ ଆର୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ବରଗଡ଼ ଜିଲ୍ଲା ଡାଲବ ଗାଁର ସୁନାଝି ଲିପିକା ସେଠ। ରୁଷିଆର ସବୁନୁ ବଡ଼ ମାଉଣ୍ଟ ଏଲବ୍ରୁସ୍, ଯାହାର ଉଚ୍ଚା 18,510 ଫୁଟ, ତାକେ ଚଢ଼ିକରି ଫିରିଛନ୍ ଲିପିକା। ଲିପିକା ଏନ୍ତା ସଫଳତା ପାଇ ବରଗଡ଼ ଜିଲ୍ଲା ଆର୍ ପୁରା ରାଇଜ ଲାଗି ଇତିହାସ କରିଛନ୍। ମାଉଣ୍ଟ ଏଲବ୍ରୁସ୍ ଚଢ଼ବାରଟା ସେପ୍ଟେମ୍ବର 28 ତାରିଖନୁ ମୂଲ କରି କରି ଇ ମାସର 8 ତାରିଖନେ ସରିଥିଲା। ଇ ଅଭିଯାନରେ ଭିନ୍ନ ଭିନ୍ନ ଦେଶର ପର୍ବତାରୋହୀ ଭାଗ ନେଇଥିଲେ। ଲିପିକା ମାଉଣ୍ଟ ଏଲବ୍ରୁସ୍ ଉପରେ ଚଢ଼ି ଜାତୀୟ ସଙ୍ଗୀତ ଗାଇବାର ସାଙ୍ଗେ ଜାତୀୟ ପତାକା ଉଡ଼େଇଥିଲେ। ଓଡ଼ିଶା ଫେରବାର ଉତାରୁ ଲିପିକାଙ୍କୁ ଭେଟିଥିଲେ ଆମର ପ୍ରତିନିଧି ବିଭୁରଞ୍ଜନ ପାତ୍ର।
ବରଗଡ଼ନୁ ରୁଷିଆ, ରୁଷିଆର ସବୁଠାରୁ ବଡ଼ ପାହାଡ଼ ମାଉଣ୍ଟ ଏଲବ୍ରୁସ୍ ଚଢ଼ିକରି ଫେରିଛନ୍ ଲିପିକା ସେଠ। ଇହାଦେ ଆମର ସାଙ୍ଗେ ଉପସ୍ଥିତ ଅଛନ୍ ଲିପିକା ସେଠ ଆର୍ ତାଙ୍କର ମେଣ୍ଟର ଦିବାକର ମାଝୀ। ତାଙ୍କର ସାଙ୍ଗେ କଥା ହେମା। ଲିପିକା, ପହିଲା ଅଭିନନ୍ଦନ ଆର୍ ଶୁଭେଚ୍ଛା। କେତେ ଖୁସି ଲାଗୁଛେ ଏଇ ରେକର୍ଡ କଲା ଉତାରୁ?
ବହୁତ ଖୁସି ଲାଗୁଛେ। ଯେତେବେଲେ ମୁଁ ଫାଷ୍ଟ ବାହାରିଲା ବେଲେ ବି ମୁଇଁ ସାର୍ ଅଚ୍ୟୁତ ସାର୍ଙ୍କର ଆଶୀର୍ବାଦ ନେଇକି ତାଙ୍କୁ ଦେଖା କରିକି ଯାଇଥିଲି। ଆଉ ସେମ୍ ଆସିଲା ବେଲେ ବି ସେ ମୋତେ welcome କରିଥିଲେ ଆଉ ଏୟାରପୋର୍ଟରେ ତାଙ୍କର ସାଙ୍ଗେ ଦେଖା ହେଇଥିଲା, ତାଙ୍କର ଆଶୀର୍ବାଦ ମିଳିଥିଲା।
ବରଗଡ଼ର ଗୋଟେ ଛୋଟ ଗାଁ, ସେନୁ ଯିବାରଟା, ରୁଷିଆ ଯିବାରଟା, ପାହାଡ଼ ଚଢ଼ବାର୍ ଚିନ୍ତା କରବାରଟା, ଏନ୍ତା ଚିନ୍ତା ଆସିଲା କେନ୍ତା?
ମାନେ ମୁଇଁ ଗୋଟେ ସ୍ପୋର୍ଟସମ୍ୟାନ୍ ଥିଲି ଆଉ ସ୍ପୋର୍ଟସମ୍ୟାନ୍ ବି ଏ ଆଉ ମାଉଣ୍ଟେନର, ଯେନ୍ତାକି ମୁଇଁ NCC ନେଇଥିଲି ଆଉ NCCରେ ଯେତେବେଳେ ଭାଗ ନେଇଥିଲି ଆଉ ଆମର ବିକାଶ ଗୋସ୍ୱାମୀ କର୍ଣ୍ଣାଲ, ଯିଏକି ଆମର ଘରକେ ପଲେଇ ଯାଇଥିଲେ, ମୋର ଫିଜିକାଲି ଦେଖିକିରି ଅବଷ୍ଟିକାଲ ଯେନ୍ଟା ଥିସି 28 ସେକେଣ୍ଡରେ ମୁଇଁ ସକ୍ସେସ୍ କରିଥିଲି। ଆଉ ସେ ସେଥିର୍ଲାଗି ଖୁସି ହେଇକିରି ଯାଇଥିଲେ ଆଉ ମୋର୍ ଲାଗି ବୋଲି ଆଡ଼ଭେଞ୍ଚର କ୍ୟାମ୍ପ ରଖିଥିଲେ ଆମର NCC କ୍ୟାମ୍ପରେ, 2013ର କଥା କହୁଛେଁ। ଆଉ ସେନୁ ଆଡ଼ଭେଞ୍ଚର କାଣା ଯେ ମୁଇଁ ଜାଣିଲି, ଲକ୍ଷ୍ମୀ ଡୁଙ୍ଗରି ଯେନ୍ ଆମ ସମ୍ବଲପୁର ସାଇଡ଼୍ରେ ଅଛି ଆଉ ଚାନ୍ଦିଲି ଡୁଙ୍ଗରି ବୁର୍ଲା ସାଇଡ଼୍ରେ ଅଛି, ଦୁଇ ପାହାଡ଼ ଫାଷ୍ଟ ଚଢ଼ିଥିଲି ଆଉ ସେନୁ ସକ୍ସେସ୍ ହେଇଥିଲି। ସେନୁ ସେ ଜାଣିଲେ କି ମୋର୍ ଦ୍ୱାରା ହେଇପାରବା, ମୁଇଁ କରିପାରମି, ସେଥିର୍ଲାଗି ମୋତେ ସେ ଇନଷ୍ଟ୍ରକ୍ସନ୍ ଦେଇଥିଲେ ଆଉ ତୁଇ ଏଇଟା କର, ଆଗକେ ବଢ଼େଇଥିଲେ କହିଥିଲେ।
ଦିବାକର ଭାଇ, ଜଣେ ମେଣ୍ଟର ହିସାବେ ଇ ରେକର୍ଡ ଆପଣକେ କେତେ ଖୁସି ଦଉଛେ ଆଉ ପିଲାମାନକେ ଆପଣ ପାହାଡ଼ ଚଢ଼େଇବାର ଉପରେ ଏତେ ଧ୍ୟାନ, ଏତେ ଗୁରୁତ୍ୱ କାଏଁ ଯେ ଦଉଛନ୍?
ସାର୍ ଦେଖନ୍ତୁ, ଏଇ ଗୋଟେ କଥା ଯେ ଆମେ ଯେତେବେଳେ ଏଇ ଭଉଣୀକେ ତାର ଗୋଟେ ପ୍ରୋଗ୍ରାମ୍ ପାଇଁ ଭେଟିଥିଲୁ, ସେ ତାର ଗୋଟେ ଜୋସ୍ ବହୁତ ଥିଲା। ବେଲେ ସେ ଜୋସ୍ ଦେଖିକିରି ବେଲେ ମୋତେ କିଏ ହେଲ୍ପ ତାମାନେ କିଛି ବି କରିପାରତି କି ସହଯୋଗ ବେଲେ ମୁଇଁ ଆଗ୍କେ ଯାଇପାରତି। ବେଲେ ମୁଇଁ ବେଲେ ମନଟା ମୋର ଟିକେ ଏନ୍ତା କ୍ରୀଡ଼ାମାନଙ୍କର ଉପରେ ଟିକେ ବହୁତ ଆସି ତ ଆଜ୍ଞା। ବେଲେ ନିନିକେ ବୋଇଲି, ଠିକ୍ ଅଛେ, ମୁଇଁ ଯେତ୍କି ପାରମି ମୋର୍ ଆଡ଼ୁ ସହଯୋଗ କର୍ମି ବୋଇଲି। ଆର୍ ଏନ୍ତା କରି କରି ନିନିକେ ସହଯୋଗ କଲୁ, ଆଗ୍କେ ଯାଉଛି ବେଲେ ତାର୍ ସେବା ଉପରେ ଆମେ ମାତିଛୁ ସାର୍। ଆର୍ ବି ଯଦି ଇ ଏକଲା ନିନି ବୋଲି ନୁହେଁ, ଆର୍ ଆମର୍ ପଶ୍ଚିମ ଓଡ଼ିଶାର ଯିଏ ବି ବାହାରିବେ, ଆମେ ତାକୁ ହେଲ୍ପ କର୍ମୁ।
ଲିପିକା, ଇହାଦେ ଇ ରେକର୍ଡ କରି କରି ଫିରଲା ଉତାରୁ ଇହାଦେ ଆଶ କାଣା ଅଛେ ଆଗକେ?
ଆଗ୍କେ ଆସୁଛେ, ମୁଇଁ ଡିସେମ୍ବରରେ ଆକଙ୍କାଗୁଆ ଚଢ଼ବାର୍ ଅଛେ ଆଉ ମୋତେ ସ୍ପନ୍ସରସିପ୍ ଦରକାର, କେଥିର୍ ଲାଗି କି ମାଉଣ୍ଟେନିୟରିଂ କରବାର୍ ହେଲେ ସ୍ପନ୍ସରସିପ୍ ଦରକାର ପଡ଼ୁଛେ ଆଉ ମୋର୍ ଲାଗି ସେଇ ଅର୍ଥ ଖାଲି ମୋତେ ବାଧା ସାଜିଛେ। ଯଦି ସାର୍ ମାନେ ସମସ୍ତେ ମୋତେ ହେଲ୍ପ କଲେ ଆଗ୍କେ ବଢ଼ାବାର୍ ଲାଗି ଯଦି ଚାହୁଁଛନ୍, ଆଉ ମୁଇଁ ତ ବଢ଼ବାର୍ ବହୁତ ଅଛି ଇଚ୍ଛା, ଖାଲି ସେ ଗୋଟେ ଖାଲି ମୋର୍ ବାଧା ହଉଛେ, ପଇସା ପ୍ରୋବ୍ଲେମ୍ ହଉଛେ ମୋର୍। ଆଉ ଯଦି ସେ ସବୁ ଗୋଟେ କ୍ଲିୟର୍ ହେଇଯାଏ ତ ସେ ବାଧାଟା ଖାଲି ହଟିଗଲେ ମୁଇଁ ଆଗ୍କେ ଆଉ ବହୁତ ଆଗ୍କେ ବଢ଼ି ପାରମି, ମୋର୍ ଦେଶର ମୋର୍ ଓଡ଼ିଶାର ନାଁ କରିପାରମି।
ଆଗକେ ଆଉ କେନ୍ କମ୍ପିଟିସନ୍ ଅଛେ, କେନ୍ ମାଉଣ୍ଟେନ୍ ଚଢ଼ବାର୍ ଅଛେ, ସେନ୍ତା ଯୋଜନା କାଣା ଅଛେ?
ହଁ, ଆଗ୍କେ ତ ମୋର ଏଇଟା ଡିସେମ୍ବର ଆକଙ୍କାଗୁଆ ଯିବାର ଲକ୍ଷ୍ୟ ଅଛେ ଆଉ ତାର୍ ପରେ ଅଷ୍ଟ୍ରେଲିଆର ପିକ୍, ମାନେ ମୁଇଁ ସେଭେନ୍ ସମିଟ୍ କରବାର୍କେ ଚାହୁଁଛେ ଆଉ ଏଭରେଷ୍ଟ ବି କ୍ଲାଇମ୍ବ କରବାର୍କେ ଚାହୁଁଛେ।
ଦିବାକର ଭାଇ, ଇମାନଙ୍କର ଭବିଷ୍ୟତକେ ଆପଣ କାଣା ଭାବିଛନ୍, କାଣା ଚିନ୍ତା କରୁଛନ୍, କେନ୍ ତକ୍ ଇମାନଙ୍କର ଭବିଷ୍ୟତ ପହଞ୍ଚି ପାରେ ଏବଂ ଇମାନଙ୍କର ଭବିଷ୍ୟତକେ ଗୋଟେ ଭଲ୍ ଦିଶା ଦେବା କାଜେ କାଣା କାଣା ଦରକାର ବୋଲିକିରି ଭାବୁଛନ୍ ଆପଣ?
ସବ୍ ମିଶିକରି ସହଯୋଗ କରିପାରିଲେ ଟିକେ ଖୁସି ଲାଗତା। ଆମେ କେତେ ଗାଇଡ଼ କରିପାରମା? ଆମେ ଯେତ୍କି ବି ହଉ ଲଢ଼ିଛୁଁ ଯେ ଏତ୍କି ନିଜକେ ମୁଇଁ ଲଢ଼ିଛେଁ ଯେ ନିଜକେ ଗୋଟେ ଗର୍ବ ଲାଗୁଛେ।
ଆଉ ଲୋକ ବାକ୍ ଯେତ୍କି ବି ଆମର ଅଞ୍ଚଳର ଅଛନ୍, ତାହାକେ ଜାନିକରି ବହୁତ ଖୁସି ହେଲେନ, ତାହାକେ ଫୋନ୍ ଫାନ୍ ବି କରୁଛନ୍। ଆଉ ସବୁଆଡ଼ୁ କିଛି ଯୋଉ ବି ସହଯୋଗ ମିଲତା, ଏତିକି ଗାଇଡ଼ ହେଲେ ଇ ତାର ଜୋସ୍ ଅଛେ ସାର୍, ଇ ଆଗକେ ବହୁତ ଯିବା।
ଅସୁବିଧା ତ ସବକର୍ ଲାଗିଥିସି, ହେନ୍ତା ଲିପିକା ସେଠଙ୍କର ବି କେତେ କେତେ ଅସୁବିଧା ରହିଛେ। ବାକି ତାର୍ ଭିତରେ ତାଙ୍କର ଦୃଢ଼ ଇଚ୍ଛା ଶକ୍ତି ଅଛେ, ସେ କେନ୍ତା କରି ଆଗକେ ଯିବେ ଆଉ କେନ୍ତା ହିସାବେ ଆର୍ ନାଁ କମାବେ। ଆମେ ଆଶ କର୍ମା ସେ ଯେନ୍ ସହଯୋଗ କାମନା କରୁଛନ୍, ତାଙ୍କୁ ତାଙ୍କର ସହଯୋଗ ମିଲୁ, ସବେ ସହଯୋଗ କରନ୍, ସେ ଆଗକେ ବଢ଼ନ୍, ଏନ୍ତା ଗୋଟେ ପରେ ଗୋଟେ ରେକର୍ଡ଼ କରନ୍ ଆଉ ନିଜର ନାଁକେ ଆଗକେ ନେବାର୍ ସାଙ୍ଗେ ନିଜର ଗାଁର ନାଁ, ନିଜର ରାଇଜର ନାଁ ଆର୍ ନିଜର ଦେଶର ନାଁକେ ସେ ଆଗକେ ବଢ଼ନ୍। ଭୁବନେଶ୍ୱରନୁ ବିଭୁରଞ୍ଜନ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅଲଗା ଖବରକେ ଆଏମା। ମୂଲ ହେଲା ସୁବର୍ଣ୍ଣପୁର ତରଭାର ପ୍ରସିଦ୍ଧ ଚୁଡ଼ାଖାଇ ଡଙ୍ଗର ଲୋକ ମହୋତ୍ସବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭିତରେ ଉଦ୍ଘାଟନ କଲେ ଜିଲ୍ଲାପାଳ ମୋନିଷା ବାନାର୍ଜୀ ଆର୍ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦେବୀ ପ୍ରସାଦ ଦାସ। ଗଲା ମାର୍ଚ୍ଚ ମାସେ ରାଜ୍ୟ ସରକାର ଚୁଡ଼ାଖାଇ ପାହାଡ଼କେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଲା ଉତାରୁ ପହଲା ଥର ଉତ୍ସବ ଅନୁଷ୍ଠିତ ହୋଇଛେ। ଉଦ୍ଘାଟନୀ ଉତ୍ସବନେ ଫୁଲବାଣୀର କଳାକାରମାନେ ନିଜର ଜଲବା ଦେଖେଇଥିଲେ। ତାର ବାଦ ଭିନ୍ନ ଭିନ୍ନ ଏରିଆନୁ ଆସିଥିବାର କଳାକାରମାନଙ୍କର ନାଚ ଗୀତନେ ଦୁଲକିଥିଲା ମଚା। ପାସର ଆସର ଜିଲ୍ଲାର ଲୋକମାନେ ଭିଲ୍ ଇ ଉତ୍ସବକେ ଦେଖବାର୍ ଲାଗି ପହଞ୍ଚୁଛନ୍। 2 ଦିନ ତକ୍ ଚାଲବା ଚୁଡ଼ାଖାଇ ଡଙ୍ଗର ଲୋକ ମହୋତ୍ସବ। ହେଥିର୍ ଲାଗି ସବୁ ପ୍ରକାର ବ୍ୟବସ୍ଥା କରାହେଇଛି।
ଜଣେ ଆପଣମାନଙ୍କର ଲାଗି ଆକର୍ଷଣୀୟ।
ବୁଲେଟିନ୍ ସରବାର ଉତାରୁ ନଜର ପକାମା ହେଡଲାଇନ୍ସ ଉପରେ। ବିଜେପି ଛାଡ଼ଲେ ଅଶୋକ ପାଣିଗ୍ରାହୀ। ବିଜେପୁର ବାଇ ଇଲେକ୍ସନ ଆଘନୁ ବିଜେପିକେ ଝଟକା। ଟିକେଟ ନାଇଁ ମିଲବାର ଲାଗି ନେଲେ ପଦକ୍ଷେପ। ଇହାଦେ କେନ୍ ଦଲନେ ଯୋଗ ଦେବେ ତାକେ ନେଇ ଚର୍ଚ୍ଚା। ବିଜେପୁର ଭୋଟକେ ଆର୍ ଦିନ କେତେଟା, ସବୁ ଦଲର ପ୍ରାର୍ଥୀଙ୍କର ତରଫରୁ ଚାଲିଛେ ଜୋରଦାର ପ୍ରଚାର। ଘର ଘରକେ ବୁଲୁଛନ୍, ଜୁଟଉଛନ୍ ସମର୍ଥନ। ଦେଖନାହାରିକର ମନ ଭାଙ୍ଗୁଛେ ରୋପୱେ। ଉଦ୍ଘାଟନ ହେଲା ଉତାରୁ ଭିଲ୍ ନାଇଁ ପାରବାର ଚାଲି। ମହାନଗର ନିଗମ କମିଶନର କହୁଛନ୍ ନିଆ ହେବା ପଦକ୍ଷେପ। ରୁଷିଆନୁ ରେକର୍ଡ କରି ଫିରଲେ ଲିପିକା ସେଠ। 18,510 ଫୁଟର ପାହାଡ଼ ମାଉଣ୍ଟ ଏଲବ୍ରୁସ୍ ଉପରେ ଚଢ଼ି ଗାଇଲେ ଜାତୀୟ ସଙ୍ଗୀତ, ଉଡ଼ାଲେ ତ୍ରିରଙ୍ଗା। ଜନମ ଠାନ ବରଗଡ଼ର ଡାଲପ ଗାଁନେ ସବକର ମନେ ଉସ୍ନାକି, ଚାରୁଫାଲୁ ମିଲୁଛେ ତାରିଫ। ମୂଲ ହେଲା ସୁବର୍ଣ୍ଣପୁର ତରଭାର ପ୍ରସିଦ୍ଧ ଚୁଡ଼ାଖାଇ ଡଙ୍ଗର ଲୋକ ମହୋତ୍ସବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭିତରେ ଜିଲ୍ଲାପାଳ ଆର୍ ଏସପି ପହଲା ଦିନେ ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମନେ ଦୁଲକିଲା ମଞ୍ଚା। ଖବର ସମୟକେ ଇନୁ ରଖୁଛୁ। ଜୁହାର।